ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଯାହା ଆପଣଙ୍କ ପରୀକ୍ଷାରେ ମଧ୍ୟ ବାରମ୍ବାର ଆସିଥାଏ। ତାହେଲେ ଚାଲନ୍ତୁ, ବିଳମ୍ବ ନକରି ଅତି ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଛେଳିର ଗୋରସ ସହିତ କେଉଁ ଫଳକୁ ମିକ୍ସ କରି ମୁଣ୍ଡରେ ଲଗାଇଲେ ବହୁତ ଶୀଘ୍ର ବାଳ ଲମ୍ବା ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଆତ, ଅପସନ୍ ଡି ଡାଳିମ୍ବ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଆତ। ଯଦି ଆପଣ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବୃଦ୍ଧି କରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନମ୍ବର 2, କେଉଁ ଫଳ ରସ ପିଇଲେ ଗୋଡ଼ ବ୍ୟଥା କମିଥାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ନଡ଼ିଆ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ଡାଳିମ୍ବ। ନମ୍ବର 3, ମଶା କାମୁଡ଼ିବା ଦ୍ୱାରା ପ୍ରତିବର୍ଷ କେତେ ଲୋକଙ୍କ ମୃତ୍ୟୁ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 25 ଲକ୍ଷ, ଅପସନ୍ ବି 40 ଲକ୍ଷ, ଅପସନ୍ ସି 50 ଲକ୍ଷ, ଅପସନ୍ ଡି 7,25,000। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି 7,25,000। ନମ୍ବର 4, ଚା କେତେ ଘଣ୍ଟା ଥଣ୍ଡା ରହିଲେ ତାକୁ ପିଇବା ଉଚିତ ନୁହେଁ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 4 ଘଣ୍ଟା, ଅପସନ୍ ବି 5 ଘଣ୍ଟା, ଅପସନ୍ ସି 6 ଘଣ୍ଟା, ଅପସନ୍ ଡି 7 ଘଣ୍ଟା। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ 4 ଘଣ୍ଟା। ନମ୍ବର 5, ରାଗିବା ଦ୍ୱାରା ଶରୀରରେ କେଉଁ ରୋଗ ସୃଷ୍ଟି ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି option A heart attack, option B ଯକ୍ଷ୍ମା, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ଗଣ୍ଠି ବ୍ୟଥା। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ହାର୍ଟ ଆଟାକ୍। ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନମ୍ବର 6, ଗୋଟିଏ ସିଗାରେଟ୍ ପିଇବା ଦ୍ୱାରା କେତେ ମିନିଟ୍ର ଆୟୁ କମିଥାଏ? ଆପଣଙ୍କର ଅପସନ୍ ହେଉଛି option A 10 minute, option B 11 minute, option C 12 minute, option D 13 minute. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି 11 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ନମ୍ବର 7, କେଉଁ ଫଳର ପାଣିକୁ ଖାଲି ପେଟରେ ପିଇଲେ ମୁହଁ ସହିତ ଶରୀର ମଧ୍ୟ ଗୋରା ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କିସମିସ୍। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି କିସମିସ୍। ନମ୍ବର 8, କୁକୁର ଖୁସି ଥିଲାବେଳେ କେଉଁ ପଟେ ଲାଞ୍ଜକୁ ହଲାଇଥାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ବାମ ପଟେ, ଅପସନ୍ ବି ଡାହାଣ ପଟେ, ଅପସନ୍ ସି ସିଧା, ଅପସନ୍ ଡି କୌଣସି ନୁହେଁ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ଡାହାଣ ପଟେ। ନମ୍ବର 9, କେଉଁ ଜନ୍ତୁକୁ ଜୀବନ ସାରା କେବେ ମଧ୍ୟ ରୋଗ ହୁଏ ନାହିଁ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ କୁକୁର, ଅପସନ୍ ବି ଗାଈ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ସାର୍କ ମାଛ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି ସାର୍କ ମାଛ। ସାର୍କ ମାଛକୁ କେବେ ମଧ୍ୟ ରୋଗ ହୁଏ ନାହିଁ। ନମ୍ବର 10, ଓଲଟା ଚାଲିପାରୁନଥିବା ଜନ୍ତୁର ନାମ କ'ଣ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଗାଈ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି କଙ୍ଗାରୁ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି କଙ୍ଗାରୁ।